ରାଜ୍ୟ ସ୍ୱାସ୍ଥ୍ୟ ସେବା ଏବଂ ଏସ୍ସିବି ଆପୋଲୋ ମଧ୍ୟରେ ସଂଯୋଗ ରାଜ୍ୟ ଇତିହାସରେ ନୂଆ ଏକ ଅଧ୍ୟାୟ ସୃଷ୍ଟି କରିଛି। ଦୁଇଟି ମେଡିକାଲର ଦୀର୍ଘ 7 ଘଣ୍ଟାର ପ୍ରଚେଷ୍ଟା ପରେ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇପାରିଛି। ଗଞ୍ଜାମ ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର ଗତ 27 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସବୁ ଚେଷ୍ଟା ସତ୍ତ୍ୱେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର ଏବଂ ପରିବାରର ପ୍ରିୟଙ୍କାଙ୍କ ଅଙ୍ଗଦାନ ନିଷ୍ପତ୍ତିରେ ଆପୋଲୋର କର୍ତ୍ତୃପକ୍ଷଙ୍କଠୁ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ଖବର ଯାଇଥିଲା ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଏଭଳି ଏକ ସଫଳତା ଦେଖିବାକୁ ମିଳିଛି। ଗତକାଲି ପ୍ରେସ୍ ମିଟ୍ରେ ପୁରା ଘଟଣା କିପରି ଥିଲା ଆପୋଲୋ କର୍ତ୍ତୃପକ୍ଷଙ୍କଠୁ ସୂଚନା ମିଳିଛି।
ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଆଜି ଆକ୍ଚୁଆଲି ସମଗ୍ର ରାଜ୍ୟ ପାଇଁ ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ। ଆମେ ପ୍ରଥମ ଥର ପାଇଁ ଡିସିଜ୍ଡ କ୍ୟାଡାଭରିକ୍ ଡୋନେସନ୍ କରିପାରିଛୁ। ଏହାର ଅର୍ଥ ହେଉଛି ଡୋନେସନ୍ ଆଫ୍ଟର ଡେଥ୍, ମୃତ୍ୟୁ ପରେ ଅଙ୍ଗଦାନ। ଏଟା ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ସମ୍ଭବ ହେଇଛି। ଏହା ଆମର ଜଣେ ରିସେଣ୍ଟଲି ଆଡମିଟେଡ୍ ପେସେଣ୍ଟ ମିସେସ୍ ପାତ୍ର, ତାଙ୍କର ଫ୍ୟାମିଲି ବହୁତ ବଦାନ୍ୟତାର ସହିତ ଆଗକୁ ବଢ଼ି ତାଙ୍କର ସମ୍ମତି ଦେଲା ପରେ ଏହା ସମ୍ଭବ ହେଇପାରିଛି। ମିସେସ୍ ପାତ୍ର ଆକ୍ଚୁଆଲି 28 ବର୍ଷର ଜଣେ ଯୁବତୀ ମହିଳା ୱିଥ୍ ଫ୍ୟାମିଲି। ସେ 26 ତାରିଖ ଦିନ ତାଙ୍କର କୌଣସି ଫ୍ୟାମିଲି ଫଙ୍କସନ୍ ଫେରିଲା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ। ତାପରେ ତାଙ୍କ ଫ୍ୟାମିଲିର 6 ଜଣ ଯାକ ଆହତ ହେଇଥିଲେ, ବଟ୍ ମିସେସ୍ ପାତ୍ର ଏବଂ ତାଙ୍କର ଝିଅ, ସାନ ଝିଅ ସବୁଠାରୁ ଗୁରୁତର ଆଘାତ ହେଲା ପରେ ଆପୋଲୋ ହସ୍ପିଟାଲରେ 5-6 ଘଣ୍ଟା ପରେ ଆସି ପହଞ୍ଚିଥିଲେ।
ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।